ଆଜିଠାରୁ ୟୁଟ୍ୟୁବରେ ଆରମ୍ଭ ହେଲା ପାଠପଢ଼ା। କରୋନା ମହାମାରୀରେ ଦୀର୍ଘ ଦିନ ହେବ କ୍ଲାସରୁମ୍ ପାଠପଢ଼ା ସ୍ୱାଭାବିକ ହୋଇପାରୁନଥିବା ବେଳେ ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ୟୁଟ୍ୟୁବରେ କେଉଁ କେଉଁ ଚ୍ୟାନେଲ ମାଧ୍ୟମରେ କେତେରୁ କେତେ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆମେ ଆପଣଙ୍କୁ ଏ ବିଷୟରେ ଟିକିନିକି ତଥ୍ୟ ଜଣାଇବୁ। ତେବେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ କରିବା ଲାଗି ଯୋଜନା ହେଉଛି। କେଉଁ ଦିନ କେଉଁ ବିଷୟରେ ପାଠପଢ଼ା ହେବ ସେ ନେଇ ରୁଟିନ୍ ବି ପ୍ରକାଶ ପାଇଛି। ପ୍ରକାଶ ପାଇଥିବା ରୁଟିନ୍ ଅନୁଯାୟୀ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଜୁନ୍ 21 ଅର୍ଥାତ୍ ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ସୋମବାରଠାରୁ ଶୁକ୍ରବାର ସକାଳ 10:45ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦିନକୁ 4ଟି ପିରିୟଡ଼ ହେବ। ସେହିପରି ସୋମବାରଠାରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ୟୁଟ୍ୟୁବରେ ହେବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପାଠପଢ଼ା 9ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ 10:30 ମଧ୍ୟରେ ପାଠପଢ଼ା ଚାଲିବ। ୟୁଟ୍ୟୁବରେ କେଉଁ ବିଷୟ ପଢ଼ାଯିବ, ବିଦ୍ୟାଳୟର ସମ୍ପୃକ୍ତ ବିଷୟର ଶିକ୍ଷକ ତାହାକୁ ଦେଖିବେ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହୁଥିବା ଦ୍ୱନ୍ଦ୍ୱକୁ ଚାଟ୍ ଏବଂ ଭଏସ୍ କଲ୍ ମାଧ୍ୟମରେ ଦୂର କରିବେ। କେଉଁ ଦିନ କେତେ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପଢ଼ିଲେ ସ୍କୁଲ ଶିକ୍ଷକ ତାହାର ତଥ୍ୟ ମଧ୍ୟ ରଖିବେ। ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଘ ବା ଅଷ୍ଟା ବିରୋଧ କରିଛି। ଆଉ ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ନବମ ଏବଂ ଦଶମ ଶ୍ରେଣୀ ପିଲା 4ରୁ 6 ଘଣ୍ଟା ଅନଲାଇନରେ ରହିବେ, ତେଣୁ ବହୁ ନେଟ୍ ପ୍ୟାକ୍ ଡାଟା ଖର୍ଚ୍ଚ ହେବ। ପିଲା ଏବଂ ଅଭିଭାବକ ଏତେ ଟଙ୍କା କେଉଁଠୁ ଆଣିବେ ବୋଲି ସଂଗଠନ ପ୍ରଶ୍ନ କରିଛି। ବର୍ତ୍ତମାନ ଜାଣିବା କେଉଁ କେଉଁ ଶ୍ରେଣୀର ପିଲାଙ୍କ ପାଇଁ ସବୁ କେଉଁ ଚ୍ୟାନେଲରେ ପାଠ ପଢ଼ାଯାଉଛି। ଦର୍ଶକ ବନ୍ଧୁ, ଏ ବିଷୟରେ ସମ୍ପୂର୍ଣ୍ଣ ଟିକିନିକି ଖବର ଆମେ ଏହି ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛୁ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣ କ୍ଲିକ୍ କରି ଜାଣିପାରିବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେଉଁ କେଉଁ ଚ୍ୟାନେଲରେ ସବୁ ପାଠ ପଢ଼ାଯାଉଛି।